କଲମପୁର ବ୍ଲକ ଅନ୍ତର୍ଗତ ହାରାମାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଦୀର୍ଘ 66 ବର୍ଷର ବିଦ୍ୟାଳୟ। 30 ବର୍ଷ ପରେ ହୋଇଥିଲା ବିଦ୍ୟାଳୟର କୋଠରୀ ନିର୍ମାଣ। ହେଲେ ଛାତରୁ ବର୍ଷା ହେଲେ ଝରି ପଡ଼ୁଛି ପାଣି। ଛାତ୍ରଛାତ୍ରୀ ତଥା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମୁଣ୍ଡ ଗେଞ୍ଜିବାକୁ ଜାଗା ନାହିଁ। ପାଠ ପଢ଼ାଇବା ତ ଦୂରର କଥା, କିଏ କେଉଁଠି ଲୁଚିବ ତାହା ଏକ ବଡ଼ ପ୍ରଶ୍ନ। ଏ ବିଷୟରେ ଅନେକ ଥର ପ୍ରଶାସନର ଦୃଷ୍ଟି ଆକର୍ଷଣ ପରେ ବି ପ୍ରଶାସନ ସାଜିଛି ନିରବଦ୍ରଷ୍ଟା। ଛାତ୍ରଛାତ୍ରୀମାନଙ୍କ ମନରେ ଅନେକ ଆଶା, ମୁଁ ପାଠ ପଢ଼ିବି, ବାପା ମାଙ୍କ ସ୍ୱପ୍ନ ପୂରଣ କରିବି। ଅଭିଭାବକ ଭାବୁଛି ମୋ ପୁଅ ଝିଅ ବିଦ୍ୟାଳୟକୁ ପାଠ ପଢ଼ିବା ପାଇଁ ଯାଉଛି, ମୋ ନାଁ ରଖିବ, ମଣିଷଟିଏ ହେବ। ହେଲେ ବର୍ଷା ହେଲେ ବିଦ୍ୟାଳୟର ଛାତରୁ ଝରୁଛି ପାଣି, ବିଦ୍ୟାଳୟର ବାରଣ୍ଡାରେ ଆଣ୍ଠୁଏ ପାଣି। କଥାରେ ଅଛି, ହରି ହେ ଗୁହାରି କରିବି କାହାକୁ? ଏହି ସଦୃଶ ଯେତେ ଏ ବିଷୟରେ ଗୁହାରି କଲେ ବି ନିରବଦ୍ରଷ୍ଟା ପ୍ରଶାସନ। ବିଦ୍ୟାଳୟର ଭବିଷ୍ୟତର, ଛାତ୍ରଛାତ୍ରୀର ଭବିଷ୍ୟତ କାହା ହାତରେ? ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ଖେଳ ଖେଳୁଛି କିଏ? ସରକାର ଶିକ୍ଷାକୁ ନେଇ ଅନେକ ଯୋଜନା କରିଛି ବୋଲି ଡିଣ୍ଡିମା ପିଟୁଥିବା ବେଳେ ଏହା ଏକ ପ୍ରହସନ କୁହାଯିବନି ତ? ଦୀର୍ଘ ବର୍ଷର ବିଦ୍ୟାଳୟ ବେସରକାରୀ ଜାଗାରେ, ସରକାରୀ ଜାଗା ଚିହ୍ନଟ ପାଇଁ ବିଡିଓ, ତହସିଲଦାର ଓ ଶିକ୍ଷା ଅଧିକାରୀଙ୍କୁ ଅନେକ ଥର ଦୃଷ୍ଟି ଆକର୍ଷଣ ପରେ ବି ଚେଇଁ ଶୋଇଥିବ ଯିଏ, ତାକୁ ଉଠାଇବ କିଏ ସଦୃଶ। ତେଣୁ ପ୍ରଶାସନ ଏହି ବିଦ୍ୟାଳୟର ସମସ୍ୟା ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ନ ନେଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଅଭିଭାବକ ଓ ଛାତ୍ରଛାତ୍ରୀ। ବ୍ୟୁରୋ ରିପୋର୍ଟ, ସଂଗ୍ରାମ ଟିଭି।
ମୋର ନାମ ବିନୋଦିନୀ ଖର୍ସେଲ।
କେଉଁ ଗାଁରୁ ଆସିଛ?
ମୁଁ ବୋଦେଲବନ୍ଦରୁ ଆସିଛି। 2 କିଲୋମିଟର ଦୂରତାରୁ ପାଠ ପଢ଼ବା ଲାଗି ଆସିଛେ। ହେଲେ ପାଠ ପଢ଼ବା ଏଟା ଆମର ଛାତରୁ ପାଣି ଗଲୁଛେ, ଲୁକବା ଲାଗି ଜାଗା ଖଣ୍ଡେ ବି ନେଇ। ଭବିଷ୍ୟତ ଅନ୍ଧାର ହେଇଯାଉଛି।
ତମ ନାଁ?
ଝାଡ଼େଶ୍ୱର ନାୟକ।
କେଉଁ କ୍ଲାସ୍?
ସପ୍ତମ ଶ୍ରେଣୀ।
ବିଦ୍ୟାଳୟର ଅସୁବିଧା କ'ଣ ଅଛି?
ସାର୍, ଆମେ ସ୍କୁଲକୁ ପଢ଼ି ଆସୁଛୁ। ସ୍କୁଲରେ ପଢ଼ମୁ କାଣା, ଲୁକବା ବି ଜାଗା ନାଇଁ ମିଲବା।
ମାନେ ଛାତ ଗଲୁଛି?
ହଇ।
ପରିଚୟ?
ମୁଇଁ ମୋର୍ ନାଁ ନବକିଶୋର ସୁନାନୀ।
ଏ ବିଦ୍ୟାଳୟରେ ଆପଣ କ'ଣ ଅଛନ୍ତି?
ମୁଇଁ ବିଦ୍ୟାଳୟର ସଭାପତି ଅଛେ।
ବିଦ୍ୟାଳୟର ସମସ୍ୟା କ'ଣ ଅଛି?
ବିଦ୍ୟାଳୟର ସମସ୍ୟା ତ ବେଶୀ ଗୁଡ଼ା ସମସ୍ୟା ଅଛେ।
କ'ଣ କ'ଣ ସମସ୍ୟା ଅଛି?
ଜାଗା ଏଇଟା 1958 ମସିହାରେ ଏ ସ୍କୁଲ ହେଇଛେ, ମାତ୍ର ବେସରକାରୀ ଜାଗା ଲଗେ ହେଇକରି ଏବେ ବହୁତ ଗୁଡ଼ା ସମସ୍ୟା ହେଇଛେ। ଏବେ ଯେନ୍ ବିଲ୍ଡିଂ ନେ ପିଲା ଛୁଆମାନେ ପାଠ ପଢ଼ୁଛନ୍, ସେ ବିଲ୍ଡିଂ ନେ ପାଣି ଗଲୁଛେ। ପାଣି ଗଲୁଛେ ଯେ ବର୍ଷା ଦିନେ 3-4 ଦିନ ଯେତେ ଝରିଆ ଧରଲା ଭିତରେ ପିଲା ଛୁଆମାନେ ବସିକରି ପାଠ ପଢ଼ି ନେଇ ପାରୁଛନ୍।
ଏ ବିଷୟରେ ଆପଣ ପ୍ରଶାସନକୁ ଜଣେଇଛନ୍ତି କି?
ପ୍ରଶାସନକେ ଜଣେଇଛୁ ଆଜ୍ଞା, ପ୍ରଶାସନକେ ବାରମ୍ବାର ଜଣେଇଛୁ, କିଏ ବି କର୍ଣ୍ଣପାତ ନାଇଁ କରବାର୍। ସରପଞ୍ଚକେ ବି ଜଣାଜୁଣି କରିଛୁ, ସରପଞ୍ଚ ବି ଆସିକରି ମଝିରେ ଟିକେ ଦେଖାଦେଖି କରୁଛନ୍। ଆହୁରି ବାରମ୍ବାର ଆମେ ଚେଷ୍ଟା କଲା ଭିତରେ ବି କାମଟା ଟିକେ ନେଇ ହେଇପାରୁଛେ। ଆହୁରି ମୁଁ ମୋର୍ ଯେତ୍କି ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛେଁ। ତ ପ୍ରଶାସନକେ ବାରମ୍ବାର ଜଣାଲା ଭିତରେ ବି ସେମାନେ ଯଦି ଆମକେ ସାହାଯ୍ୟ ନାଇଁ କରୁଛନ୍ ବେଳେ ମୋର୍ ଦ୍ୱାରା ଆର୍ କାଣା ହେଇପାରବା? ଚେଷ୍ଟା କରୁଛେଁ।
ଯଦି ଆଗାମୀ ଦିନରେ ପ୍ରଶାସନ କର୍ଣ୍ଣପାତ କରିବେ ନାହିଁ, ତାହେଲେ ଆପଣ ଏ ଛାତ୍ରଛାତ୍ରୀଙ୍କୁ ନେଇ କ'ଣ କରିବା ପାଇଁ ଚାହୁଁଛନ୍ତି?
ମୁଇଁ ଯଦି ଆଗାମୀ ଦିନରେ ଯଦି ପ୍ରଶାସନ ଯଦି କର୍ଣ୍ଣପାତ ନେଇ କରିବେ ବେଳେ ରାଜରାସ୍ତାନେ ଇ ପୁଅ ଝିଅମାନଙ୍କୁ ଧରିକରି ମୁଇଁ ବସିବି।